ଆଜି ଆମର ପର୍ଣ୍ଣବାସିକ ସଂଘ, ଏଇ ସଂଘରେ ଠାକୁର ଆମର ସଭାପତି ଆମକୁ ପରିଚାଳନା କରୁଛନ୍ତି। ତା ଛଡ଼ା ଏଠି ଅଧିଷ୍ଠ ଅଛନ୍ତି ଆମର 25 ମୋର ଜୟଗୁରୁ ସମ୍ଭାଷଣ ଶୁଣେ ସମସ୍ତ ଜିଲ୍ଲା ସଦସ୍ୟ, ସମସ୍ତ କର୍ମକର୍ତ୍ତା, ସଂଘର ସଭାପତି, ସମ୍ପାଦକ ଆଉ ସଭାନେତ୍ରୀ, ସମ୍ପାଦିକା ଏ ସବୁ ଅଛନ୍ତି। ଆଉ ସମସ୍ତ ଗୁରୁ ଭାଇ ଗୁରୁମାଙ୍କୁ ମୋର ଜୟଗୁରୁ ପ୍ରୀତି ସମ୍ଭାଷଣ। ଏଇ ପର୍ଣ୍ଣମାସିକ ସଂଘ ଯେତେବେଳେ ଆମର ଏଠି ହେଇଥିଲା ପ୍ରଥମେ ସେ ଆରମ୍ଭ, ସେ ଆଗେ ଆମେ ଏଠି ଦେଖିଥିଲୁ, କରୁଥିଲୁ କେଉଁଠି ନା ଆଗେ ପ୍ରଥମେ ଆମ ଗାଁ କତିରେ କଲୁ। ସେ ମୁଁ ଯାଇକି ଗୋପାଳ ସାଙ୍ଗରେ ବସିକିରି ଲକ୍ଷ୍ମଣପୁରରେ କଲୁ। ସେ କହିଲେ ଆମେ ତ ସଂଘ ସବୁ କରୁଛୁ, ଗୋଟା କଥା ହେଉଛି ତ ପୌର୍ଣ୍ଣମାସୀ ସଂଘ ହେଉନି, କର କେମିତି? ସେଠି ରହି ସେଇଠୁ ଦିନେ ମୁଁ ମହନ୍ତ ମୋତେ କହିଲେ, ଆମର ଥିଲେ ଯେତେବେଳେ ଆଗ ମହନ୍ତ କହିଲେ ଗୋଟା କଥା ଶୁଣୁ, ମୋତେ ଡାକିଲେ, କହିଲେ ସେ ଜଗତପୁରରେ ଗୋଟେ ଲୋକ ଅଛନ୍ତି, ଯାଉନୁ ତା ପାଖ ଟିକେ। ମୁଁ କହିଲି ମୁଁ ଯିବାରେ କିଛି ଅସୁବିଧା ନାହିଁ ଯେ, ମୁଁ ଯେ ଗୋପାଳ ନ କହିଲେ ହେବନି, କାହିଁକିନା ମୁଁ ତ କିଛି କହିଲେ ଯିବନି। ସେଇଠୁ ସିଏ କ'ଣ କହିଲେ, ସେଇଠୁ ଗୋପାଳକି ଯେମିତି କହିଲି, ମୁଁ କହିଲି ଚାଲ ଯିବା ଟିକେ ସେଠି ଜଗତପୁରରେ କରିବା ସଂଘ। ସେ କହିଲେ ହେ ସେଠି ଗୋଟେ ସଂଘ କ'ଣ ହେବ, ସେ କେଉଁଠି ସେଠି କ'ଣ ଅଛି ସଂଘ ହେବ? କହିଲେ ଚାଲ, ଯଦି କହିଲା ନାହିଁ ମହନ୍ତ କହିଛନ୍ତି, ତୁମେ କଥାଟା ମାନିବା ଦରକାର ତ, ସେ ଯାଆନ୍ତୁ ଯିବା ଯିବା। ଯେମିତି ଗଲୁ ଏମିତି ସେଠି ପରିସ୍ଥିତି ହେଲା, ମାନେ ସିଏ ଆଉ ସେଠୁ ଆଉ ବାହାରିବାର ନାହାନ୍ତି ଗୋପାଳ। ଗୋପାଳ ମାସ ମାସ ଧରି ଆମେ ସେଠି ରହି ସେ ଯାଇ କେଉଁଠୁ କ'ଣ ଆସିବ କ'ଣ ହେବ ଏସବୁ ଚାଲିଲା ସବୁ ଯେମିତି ଇଏ ହେଲା। ଆଉ ମୁଁ କହିଲି ଦେଖ, ଯେଉଁ ଲୋକ ବିରୁଦ୍ଧ କରୁଥିଲା ସେ ଆଜି କେମିତି ପୁରା ମଜି ଯାଇଛନ୍ତି ଆଉ ସେ ବହୁତ ଭଲ ପାଉଛନ୍ତି। ମୁଁ କହିଲି ଗୋପାଳ ବି ସେ ତାଙ୍କର ଜ୍ଞାନ ଅଛି, ଭଲ କଥା କହୁଛନ୍ତି, ଠାକୁର ବିଷୟରେ ଠିକ୍ କଥା କହୁଛନ୍ତି, ତାହେଲେ ଭଲ କଥା। ତେଣୁ ଆମର କହିବା କଥା ହେଉଛି, ଆମେ ତ ଠାକୁରଙ୍କୁ ଧରିଛେ, ତାହେଲେ ମାନେ ତାଙ୍କୁ ଠିକ୍ ଭଲ ପାଉଛେ, ତା ଛଡ଼ା ତାଙ୍କ ଉପରେ ସମର୍ପଣ କରିଛେ, ଯେଉଁଟା ଘଟିଲା ସେଇଟାକୁ ତାଙ୍କ ଉପରେ ଛାଡ଼ିଦେଲେ ଠିକ୍ ହେବ। କାହିଁକି ନା ସେ ନ କଲେ ଆମେ ଜାଣୁ ଏଇଟା ଗୋଟେ ଖରାପ ପ୍ରତିକୂଳ ଆସିଲା। ତମେ ଭାବନା ଯେ ପ୍ରତିକୂଳ ମୋର ଗୋଟେ ଖରାପ ବେଳ ଆସିଲା, ସେ ଖରାପ ବେଳ ନୁହଁ, ଠାକୁର ପରୀକ୍ଷା କରି ତମକୁ ସଜାଡ଼ନ୍ତି। ତେଣୁ ସେଇଆକୁ ଆମେ ମାନି ନେବା ଠିକ୍ ଦରକାର, ଆଉ ପ୍ରେମରେ ତାକୁ ଗ୍ରହଣ କଲେ ସମସ୍ତେ ଭଲ ହେବେ ଆଉ ବଢ଼ିଆ ହେବ। ଏଇଟା ମୋର କଥା। ତାଛଡ଼ା ମୁଁ ପ୍ରଥମେ ଚଷାପଡ଼ାକୁ ଯେତେବେଳେ ଗଲି ଆଗେ ଏ କର୍ମକର୍ତ୍ତା ହେଇକି ଗଲା ବେଳକୁ ସେଇଠୁ ମୁଁ ଯାଇକିରି ଆଗେ ସେ ବିଶ୍ୱନାଥ ଭାଇ ବିଶ୍ୱାଳ ଥିଲେ ବରାଳ, ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି, ସିଏ ନାହାନ୍ତି। ସେଇଠୁ ସେ ମା କହିଲେ ଭାଇ ଏ ତ କେହି ଡାକିଲେ ଆସୁନାହାନ୍ତି, ଆଉ ଏଠି କ'ଣ ସଂଘ କରିବା? ମୁଁ କହିଲି କ'ଣ ହେଲା, ଠାକୁର ସଂଘକୁ ଆସୁନାହାନ୍ତି? ଆଚ୍ଛା ସିଏ କେଉଁଠି ଅଛନ୍ତି? ନା ସିଏ କଟକରେ ଅଛନ୍ତି ଯାଇକି ଗଭର୍ଣ୍ଣମେଣ୍ଟ ପ୍ରେସରେ। ମୁଁ କହିଲି ତାଙ୍କ ସାଙ୍ଗରେ ଭେଟ କରିବା ଟିକେ। ଆଉ ତାଙ୍କ ପାଖକୁ ଯାଇଗଲି, ସେ କହିଲେ ତୁମେ ଆସିବ ଯଦି ଆମ ଘରକୁ ଆସ, ସେଠି କଥାବାର୍ତ୍ତା ହେବା। ତାପରେ ସେଠି ବସିକି ଗୋଟେ ସଂଘ ଆମେ ଆରମ୍ଭ କଲୁ। ସେ କହିଲେ ସେସବୁ ତାଙ୍କୁ ଭଲ ପାଇଲେ, କେତେ ଖୁବ୍ କମ୍ ଲୋକ ହେଲେ। ତାପରେ ସେଠି ହାଉଲା ହାଉଲେ ବଢ଼ିଲା ସଂଘ, ସେଇଟା ଭଲ ଲାଗିଲା। ମୁଁ ବାଟରେ ଯାଉଛି ଦିନେ ତାଙ୍କ ଭାଇ କତିକି ଦେଖା କରେ ଯେତେବେଳେ, ସେ କ'ଣ ହେଇଛି ନା ସେ କଲେଜ ଛକ ପାଖେ ହେଇଛି, ଗୋଟିଏ ପିଲା ଏଡ଼ିକି ଛୋଟି କାଳିଆଟି ଠେଲା ଥେଲା ଗୋଟେ ତୀର ଭଳିଆ ମାରିଦେଲା ମୋ ଉପରକୁ। ଯେମିତି ମାରି ଦେଇଛି ମୋ ସେ ସେଠି ଆସି ଲୁନା ଦେହରେ ପଶିଗଲା। ମୁଁ କହିଲି ଲୁନା ଦେହରେ ଯେତେବେଳେ ପଶିଗଲା, ମୋ ଦେହରେ ବାଜି ଯାଇଥିଲେ ମୋର ଅସୁବିଧା ହେଇଥାନ୍ତା। ସିଏ କ'ଣ କରିଛି ମାରି ଦେଇକି ସେ ଦୌଡ଼ିଲାନି, ଯାଇକି ସେ ଗଛ ମୂଳରେ ଅନଉଛି କ'ଣ କ'ଣ ହେଉଛି। ମୁଁ ସେଇଠୁ ହାଉଲେ ହାଉଲେ ଗଲି, ଯାଇକି କହିଲି ଗାଡ଼ିଟାକୁ ନେବି କେମିତି, କାହିଁକି ପଶି ଯାଇଛି। ବହୁତ ବହୁତ ତାକୁ ଟେକି ଟେକି ନେଇ ବହୁତ କଷ୍ଟ କଲି। ମୁଁ ଭାବିଲି ଏଇଟା ଠାକୁରଙ୍କର ଏଇଠି ଭଲ ଜିନିଷ ହରିଖୋଳା ଥିଲା, ଏଠି ଠାକୁରଙ୍କର ବହୁତ ବହୁତ ଯାଉଥିଲା। ଗୋଟେ ବାବା ଥିଲେ କ'ଣ ଜିଅନ୍ତା ସମାଧି ପାଇଥିଲେ। ମୁଁ ସେଠି ଆମେ ସବୁ ଯାଉଥିଲେ ବହୁତ ଲୋକ। ସେ କହିଲେ ମୁଁ ଏଠି ଜିଅନ୍ତା ସମାଧି ନେଉଛି ଅର୍ଥ ମରିବିନି, କିନ୍ତୁ ମୁଁ କିଛି ଦିନ ପରେ 15 ଦିନ ପରେ ବାହାରିବି। କିନ୍ତୁ ସେ ବାହାରିଲେନି, ମରିଗଲେ ସେଠି। କହିଲେ ଏଠି ଠାକୁରଙ୍କର ଗୋଟେ ହରିଖୋଳା ଅଛି, ମାନେ ଠାକୁରଙ୍କର ସେଠି ଅଛି ଭଲ ପ୍ରତିପଦ ଅଛି, ତାହେଲେ ଏଇଠି ଇଏ ହରିଙ୍କର ହେଉଛି ତ। ତେଣୁ କୃଷ୍ଣ ତ ସେଇଆ କରନ୍ତି। କୃଷ୍ଣ କ'ଣ କରନ୍ତି, ଥେବେ ଥେବେ ଥପକରି ଟେକାଟା ମାରିଦେବେ, ସେ ଯାଇକି ଇଏ କରିଦେବେ, ସେ ମାନେ ଚୁପ ଲୁଚିଯାଆନ୍ତି। ଇଏ ତ ସେଇଭଳିଆ କ'ଣ ଭାବ ମୋତେ ସୃଷ୍ଟି ହେଉଛି, ତାହେଲେ ଏଠି ଭଲ ଜାଗା ହେବ। ଆଉ ଏ ଭଲ ସେଠି ହେଲା ଏମିତି ସେଇଟା ଆରମ୍ଭ କଲି, ସେଠି ଗୋଟେ ଆରମ୍ଭ କଲି। ତାପରେ ଗଲି ବଡ଼ଝୋଲ, ବଡ଼ଝୋଲକୁ ଗୋଟେ ଚିଠି ଆଗେ ଲେଖିଲି। ଚିଠି ଲେଖିଲା ଭିତରେ ସେ ବଡ଼ଝୋଲ ସେଠି ଆମର ସେଠି ଗଲେ, ସେଠି ଗୋଟେ ଚିଠି ଆସିଲା, ଭାଇ ଟିକେ ମୁଁ ତମ ଘରୁ ଯିବି। ମୁଁ କହିଲି ଆସନ୍ତୁ। ସେତେବେଳକୁ ଏଇ ବିନୋଦ ଭାଇ କେହି ନଥିଲେ। ମୁଁ ଯାଇକି ଗଲାବେଳକୁ ସେଠି ତାଙ୍କର ସଂଘ କେହି ଚାଲୁନି। ମୁଁ କହିଲି କ'ଣ ତମ ସଂଘ ଚାଲୁନି, ଆଉ ତାହେଲେ କେମିତି କ'ଣ ହେବ? ନାଇଁ ଗୋଟେ କଥା ଭାଇ କରିବା। ମୁଁ କହିଲି କେମିତି ତମେ ଆଉ ଟିକେ ଆସି କଥାବାର୍ତ୍ତା ହେବା, ତାହେଲେ ମୁଁ ତମ ଘରକୁ ଯିବି। ମୁଁ କହିଲି ଆସନ୍ତୁ ଆଜି। ନା ଗୋଟେ ତମଠୁ ଆଲମାରି ନେବି। ମୁଁ କହିଲି ହଉ ଭଲ କଥା, କରିଦେବା, ଭଲ କଥା। ସେମିତି କରିଦେଲି। ସେଠି ସବୁ ଚାଲିଲା। ଆଉ ଏମିତି ହଉ ସେଇଠୁ ତାଙ୍କୁ ଦେଖିଲି ତାଙ୍କ ଭିତରେ କିଏ ଗୋଟେ ସେମିତି ହବ। ଏଇଭଳି ସଂଘ ଠାକୁରଙ୍କ କାମ କରୁ କରୁ ଠାକୁରଙ୍କୁ ଗୋଟେ ଭଲ ଜିନିଷ ପାଇଲୁ ଯେ ଠାକୁର ପ୍ରକୃତରେ ଆମ କଥା କେମିତି ଜାଣୁଛନ୍ତି ସେଇ କଥା। କିନ୍ତୁ କାଲି ଯେଉଁ ଆମର ପର୍ଣ୍ଣମାସୀ ସଂଘ ହେଲା, ମୁଁ ବହୁତ ମାନେ ମାସକ ପୂର୍ବରୁ ଭାବୁଥିଲି ସେ ସଂଘଟା କେମିତି କରିବା, କାହିଁକିନା ଏ ସଂଘ କରିବା ଭିତରେ ତ ବହୁତ କଷ୍ଟ, କିନ୍ତୁ ମୋର ଗୋଟେ ଆଚରଣ, ଯଦି ଠାକୁରଙ୍କ ଠିକ୍ ଗୋଟିଏ ଜିନିଷ ଯଦି ଛାଡ଼ିଯାଏ ତାହେଲେ ମୋତେ ଭାରି ବାଧା ହେବ। କାହିଁକିନା ଠାକୁର ଏମିତି କ'ଣ କରୁଛନ୍ତି କ'ଣ ନାହିଁ, ଏଇଗୁଡ଼ା ମୋ ମନ ଭିତରେ ଆସିକି ଉଦୟ ହେ, ଏଇଟା ଭୁଲ ହେଇଗଲା। ତେଣୁ ମୁଁ ଜାଣିକି ସେଠୁ ଯେତେବେଳେ କାମ ଲାଗିଲି, ଆମ ଘରେ କହିଲେ ତମେ ଯେଉଁ ଠାକୁରଙ୍କ ପାଇଁ ଯେମିତି ଜୋରସେ ନାଗୁଛ, କିନ୍ତୁ ଆମ ଘର ଅପେକ୍ଷା ସେ ନାଗୁନା। ମୁଁ କହିଲି ଆରେ ଘରଟା କ'ଣ କରୁଛ, ଘର କ'ଣ ଆମ ସାଙ୍ଗରେ ଯିବ? ପ୍ରକୃତରେ ଆମ ଭିତରେ ଆଇছে, ଆମ ଭିତରେ ଏଇଟା ଗୋଟେ ଭଡ଼ା ଘର ରହିଛେ, ତେଣୁ ତମେ ଭଲ କର। ସିଏ ମୋ କଥାକୁ ପ୍ରଶ୍ନ ଶୁଣିବାରେ ନାହାନ୍ତି। ସେ କହିଲେ ଇଏ ଗୋଟେ ଏମିତି କ'ଣ କହୁଛନ୍ତି? ମୁଁ କହିଲି ଶୁଣ, କହିଲେ ତମେ ଏତେ ଯାଇକି ଖରା ଫରା ଯାଇକି ବୁଲୁଛ, ସେ ଯାଇକି କେଉଁଠି ସବୁ କିଣି କରୁଛ, ଇଏ କରୁଛ, ସବୁ କରିଦେଉଛ, ସବୁ କରିସାରିଲେ। ମୁଁ କହିଲି ମୁଁ କରିନି, ତମେ ଭାବୁଛ ମୁଁ କରୁଛି? ଏ ଠାକୁର ମୋତେ କେମିତି ପ୍ରେରଣା କରୁଛନ୍ତି, କେହି କରିପାରୁନାହାନ୍ତି। ଏଠି ଆମର ଯେଉଁ 3 ଜଣ ଅଛନ୍ତି ସଂଘ, ତା ଦେହରେ ତାଙ୍କୁ ଯାହାକୁ କହୁଛି, ସେ କେବଳ ସେ ଆମର ଅଛନ୍ତି ଲମ୍ବୋଦର ଭାଇ, ସେ ଟିକେ କଥାଟା ଶୁଣୁଛନ୍ତି, ଭଲ କରୁଛନ୍ତି, ସେ ତାଙ୍କ କଥା ଠିକ୍ ଠିକ୍ ଚାଲୁଛି। ଆଉ ଏମାନେ ହଁ କହୁଛନ୍ତି, ସେ ଆଉ ଗୋଟେ ଉଲ୍ଟା କଥା କରିଦେଉଛନ୍ତି। ମୁଁ କହିଲି ବଡ଼ ଭାଇ, ମୁଁ କହୁଛି ଏମିତି ହେବା କଥା, ତମେ ଏଇଟା କରୁଛ, ତମେ ନା ହଁ କାହିଁ କହୁଛ, ନାଇଁ କରୁନା, ମୁଁ ଯାଇକି କିଛିଟା କରିବ। ତାପରେ ଏମିତି ଠାକୁର ହାଉଲା ହାଉଲି ହେଲା, ସେ ତା ମନକୁ କେମିତି ହେଉଛି ତା ମୁଁ ଜାଣୁଛି। ଠାକୁରଙ୍କ ବ୍ୟତୀତ ଏସବୁ କିଛି କରିନାହାନ୍ତି, ସେ ସବୁ କରିଛନ୍ତି। ଏ ବି ଏଇଠି ସଂଘ 3-4 ଥର ହେଇଛି ପୂର୍ଣ୍ଣବାସୀ ସଂଘ, କିନ୍ତୁ ତାଙ୍କର ଇଚ୍ଛାରେ ସବୁ ହେଇଛି। ତେଣୁ ଯଦି ହେଉଛି ତାକୁ ସମର୍ପିତ ଭାବ କରିବା, ଯଦି ସେ ସଂଘଟା ଭଲ ଚାଲିବ ଆଉ ମନକୁ ସବୁ ଲୋକ ଆସିଯାଉଛନ୍ତି ସେଠି, କାରଣ ସେ ମନକୁ ବଢ଼ି ବଢ଼ି ଯିବ। ଆଉ ମୁଁ ବେଶୀ କହୁନି, କହିବୁ ଜୟ ଗୁରୁ।